ବୃଦ୍ଧ ନିଖୋଜ ଘଟଣାର ନୂଆ ମୋଡ଼। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ପରେ ରେଳ ଧାରଣାରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। କଳାହାଣ୍ଡି ବିଶ୍ୱନାଥପୁର ଥାନା କାଣ୍ଡମା ଗାଁର ବୃଦ୍ଧ ରଘୁ ପାତ୍ର କିଛିଦିନ ତଳେ ନିଖୋଜ ହୋଇଯାଇଥିଲେ। ପୋଲିସ ତଦନ୍ତ କରିବା ପରେ ନରେଶ ଦୋରା ଏବଂ ସୁଶାନ୍ତ ହରିଜନ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସନ୍ଧାନୀ କୁକୁର ଉଭୟଙ୍କୁ ଚିହ୍ନଟ କରିବା ପରେ ସେମାନେ ହତ୍ୟା କରିଥିବା ସ୍ୱୀକାର କରିଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ସହଯୋଗୀ ଉମେଶ ଦୁରିଆ ଆମ ସହିତ ରହୁଛନ୍ତି। ଉମେଶ, ହତ୍ୟାକାଣ୍ଡ ପଛର କାରଣ କ'ଣ? କାହିଁକି ଏଭଳି ନିର୍ମମ ହତ୍ୟା କରିଛନ୍ତି? ଗୁଣିଗାରେଡ଼ି ସନ୍ଦେହ ଯାହା କୁହାଯାଉଛି ଯେ କ'ଣ ପାଇଁ କିଛି ସୂଚନା ମିଳିପାରିଛି ବା ଅଭିଯୁକ୍ତ କିଛି କହିଛନ୍ତି?
ନିଶ୍ଚିତ ଭାବରେ ବନ୍ଧୁ, ଯଦି କହିବା, ଦେଖନ୍ତୁ, ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହତ୍ୟା କରାଯାଇଛି। ତେବେ କହିବା, ଦେଖନ୍ତୁ, ବିଶ୍ୱନାଥପୁର ଥାନା ଅଞ୍ଚଳର ଯେଉଁ କାଣ୍ଡାମା ଗାଁ ରହିଛି, ସେଇ ଗାଁରେ ଗତ ମାସରେ ଯେଉଁ ନରେଶ ଦୋରା ରହିଛନ୍ତି, ତାଙ୍କ ଦୁଃଶାସନ ଦ୍ୱାରା ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁକୁ ନେଇ ସେମାନେ ଯେଉଁ ରଘୁ ପାତ୍ର ରହିଛନ୍ତି, ସେ ଗୁଣି ଗାରେଡ଼ି କରି ତାଙ୍କୁ ଗୁଣି ଗାରେଡ଼ି ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଯେଉଁ ଇଏ ଆଶଙ୍କା କରାଯାଇଥିଲା ଏବଂ ତାଙ୍କୁ ପ୍ରତିଶୋଧ ନେବା ପାଇଁ ସେମାନେ ମନରେ ଗୋଟିଏ ଇଏ ରଖିଥିଲେ। ତେବେ ଯେ ସେ କେରଳରୁ ଫେରିବା ପରେ ନରେଶ ଦୋରା ଗତ ସପ୍ତାହରେ ଯେତେବେଳେ ରଘୁ ପାତ୍ର ବାଣ୍ଡେଲ ଗାଁରୁ ଫେରୁଥିଲେ, ତାଙ୍କୁ ଏକୁଟିଆ ପାଇଁ ତାଙ୍କୁ ସେଠି ହତ୍ୟା କରିଥିଲେ ଏବଂ ଶବକୁ ଲୁଚେଇବା ପାଇଁ ତାଙ୍କ ଆଉ ତିନି ଜଣ ସାଥୀକୁ ଡାକିଥିଲେ ଏବଂ ବାଇକ୍ ସାହାଯ୍ୟରେ ଯେଉଁ ରାୟଗଡ଼ାର ଯେଉଁ ଦହିଖାଲ ରହିଛି, ସେଠି ରେଳ ଧାରଣାରେ ନେଇକି ତାଙ୍କ ଶବକୁ ଫିଙ୍ଗିଥିଲେ। ତେବେ ପୋଲିସ ଯେଉଁ ରଘୁ ପାତ୍ର ରହିଛନ୍ତି, ତାଙ୍କ ପରିବାର ପକ୍ଷରେ ମଧ୍ୟ ଥାନାରେ ଅନେକ ଥର ଦାବି କରିଥିଲେ। ଯେହେତୁ ସେମାନେ ଏହା ନିଖୋଜ ବୋଲିକି ପ୍ରଥମେ ସେମାନେ ଏତଲା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଯାଇଥିବା ବୋଲି ପୋଲିସ ପାଖରେ ଏତଲା ଦେଇଥିଲେ। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ଗତକାଲି ଗାଁକୁ ଯାଇକି ପୁରା ତଦନ୍ତ କରିଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ନରେଶ ଦୋରାକୁ, ଯେତେବେଳେ କୁକୁର ତାଙ୍କୁ ଧରିଥିଲା, ସନ୍ଧାନୀ କୁକୁର ଯେତେବେଳେ ଧରିଥିଲା, ତାଙ୍କୁ ପୋଲିସ ଥାନାକୁ ଆଣିଛି ଏବଂ ପଚରା ଉଚରା କରିଛି ଏବଂ ସେମାନେ ମଧ୍ୟ ତାଙ୍କୁ ହତ୍ୟା କରିଯାଇଥିବା ନେଇ ସ୍ୱୀକାର କରିଛନ୍ତି। ତେବେ ତାଙ୍କୁ ଯେତେବେଳେ ଯେଉଁମାନେ ସାହାଯ୍ୟ କରିଥିଲେ ହତ୍ୟାରେ, ଯେଉଁମାନେ ସେ ଚାରି ଜଣଙ୍କୁ ବର୍ତ୍ତମାନ ବିଶ୍ୱନାଥପୁର ପୋଲିସ ଉଠେଇ ଆଣିଛି ଏବଂ ଥାନାରେ ରଖିକି ଅଧିକ ପଚରା ଉଚରା କରୁଛି। ତେବେ ମଧ୍ୟ ଦେଖୁଥିବେ, ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଦେଖୁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ରହିଛି, ସେ ଅଞ୍ଚଳରେ କେମିତି ହତ୍ୟା ଭଳି ଜଘନ୍ୟ ଘଟଣା ଘଟିଯାଉଛି। ତେବେ ଏଠି ସଚେତନତାର ଅଭାବ ରହୁଛି। ଲୋକମାନେ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟୁଥିବା ନେଇ ଯାହା ଜିଲ୍ଲାରେ ଚର୍ଚ୍ଚା ହେଉଛି।
ନିହାତି ଭାବରେ ହତ୍ୟା କରିଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରକାର ହୁଏତ ଦୁର୍ଘଟଣାର ରୂପ ଦେବାକୁ ଚାହୁଁଥିଲେ, କିନ୍ତୁ ସନ୍ଧାନୀ କୁକୁର ସବୁ ଧରି ପକାଇଥିଲା। ପୋଲିସ ମଧ୍ୟ ତଦନ୍ତ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଉମେଶ ଦୁରିଆ, କଳାହାଣ୍ଡିରୁ ସହଯୋଗୀ ସିଧାସଳଖ ରହିଥିଲେ ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।